କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ଶିକ୍ଷକ ଉତ୍କର୍ଷତା ଆୱାର୍ଡ 2023 ପାଇଁ ନିଜକୁ ଯୋଗ୍ୟ ବିବେଚିତ କରିପାରିଥିବା ଦୁଇ ପ୍ରତିଭାବାନ ଶିକ୍ଷକ ଗୁରୁଦିବସରେ ଡିଷ୍ଟ୍ରିକ୍ଟ ଲେଭେଲ ଟିଚର ସିଆରସିସି ଏକ୍ସଲେନ୍ସ ଆୱାର୍ଡରେ ପୁରସ୍କୃତ ହୋଇ ରାଜକନିକା ବ୍ଲକ ପାଇଁ ଗୌରବ ଆଣିବା ସହ କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜକନିକା ତାର ସ୍ଥାନ ବଜାୟ ରଖିପାରିଛି। ସେହି ଦୁଇ ପ୍ରତିଭା ସମ୍ପନ୍ନ ଶିକ୍ଷକ ହେଉଛନ୍ତି ରାଜକନିକା ବ୍ଲକର ପୂର୍ବତନ ମଣ୍ଡଳ ଶିକ୍ଷା ଅଧିକାରୀ ତଥା ବର୍ତ୍ତମାନର ରାଜେନ୍ଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ଦଳାଇ ଓ ଜରିସାହି କ୍ଲଷ୍ଟରର ସିଆରସିସି ଖଗେଶ୍ୱର ପରିହାରୀଙ୍କୁ ଜରିସାହି କ୍ଲଷ୍ଟର ପକ୍ଷରୁ ଗଞ୍ଜା ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହେଉଥିବା ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ 14ଟି ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଓ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସଭାପତି ରମେଶ ଚନ୍ଦ୍ର ପରିଡ଼ା ଗଞ୍ଜା ସ୍କୁଲ ଏବଂ ସମ୍ମାନିତ ଅତିଥି ରାଜକିଶୋର ପାଢ଼ୀ, ପ୍ରଧାନ ଶିକ୍ଷକ, କୋଠାସାହି ଉନ୍ନତ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଆଧାରିତ ଶିକ୍ଷଣ କାର୍ଯ୍ୟ ପରିଚାଳନା କରିଥିଲେ ଜରିସାହି ସହକାରୀ ଶିକ୍ଷୟିତ୍ରୀ ଦୀପ୍ତିମୟୀ ତରାଇ ଏବଂ ଗଞ୍ଜା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ୱେତାପଦ୍ମା ନାୟକ ଏଫ୍ଏଲ୍ଏନ୍ କିଟ୍ ବ୍ୟବହାର କରି ଶିକ୍ଷଣ କାର୍ଯ୍ୟ କରିଥିବା ଦେଖିବାକୁ ମିଳିଥିଲା। ରାଜକନିକାରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।